ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ଭିଡ଼ିଓକୁ। ତ ଯିଏ ବି ନ୍ୟୁ କମର ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଆଜିର ଟପିକ୍ ହେଉଛି ଖୁବ୍ କମ୍ ସମୟ ଭିତରେ ଆମ ମଡ଼ର୍ଣ୍ଣ ହିଷ୍ଟ୍ରିର important battle and the all wars ଆମେ ପଢ଼ିବା, ଯାହା ଯାହା ଫଟ୍ କରାହେଇଛି ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି ଉପରେ। ତ ଏସବୁ ଓରିଏଣ୍ଟେଡ଼ରେ ବହୁତ ଇମ୍ପୋର୍ଟାଣ୍ଟ ମଡ଼ର୍ଣ୍ଣ ହିଷ୍ଟ୍ରି କ'ଣ ପଢ଼ିବାର ଅଛି, କ'ଣ ନାହିଁ, because 7 to 8 days ଆପଣଙ୍କର ଏକ୍ଜାମ୍ ରହିଲା। ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ଲାଷ୍ଟ 7 ଡେଜ୍ରେ କେମିତି ଆପଣ ପଢ଼ିବେ ମଡ଼ର୍ଣ୍ଣ ହିଷ୍ଟ୍ରି, ବହୁତ କମ୍ ସମୟ ଭିତରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିଗଲେ ଆପଣ ଆରାମସେ ଏକ୍ଜାମ୍ରେ ଓରିଏଣ୍ଟେଡ଼ ହେଇପାରିବେ। ଯଦି ସେଇ ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେଲିଷ୍ଟ ଅଛି, ଆପଣ ଦେଖିପାରିବେ। ରିସେଣ୍ଟ 2 ଡେଜ୍ ତଳେ ଅପଲୋଡ଼ ହେଇଛି। ତ ଆଜିର ଟପିକ୍ କ'ଣ ଅଛି ନା, ଆଜିର ଟପିକ୍ ହେଉଛି important wars and battle in modern history। କ'ଣ କ'ଣ ଇମ୍ପୋର୍ଟାଣ୍ଟ ୱାର୍ସ ଆଉ କ'ଣ କ'ଣ ବ୍ୟାଟେଲ୍ ହେଇଛି ଆମ ମଡ଼ର୍ଣ୍ଣ ହିଷ୍ଟ୍ରିରେ, ତା ଉପରେ ଡିସ୍କସନ୍ କରିବା। ତ ତାକୁ ମୁଁ କିଛିଟା ସର୍ଟ ପଏଣ୍ଟରେ ଭାଙ୍ଗିଛି। ତ ସେତିକି ଆପଣ ପଢ଼ିକି ଯଦି ଯିବେ, ମ୍ୟାକ୍ସିମମ୍ ଆପଣଙ୍କର କୋଶ୍ଚିନ୍ ସଲ୍ଭ ହେଇପାରିବ। ତ ଯେମିତି ଆପଣମାନେ ଜାଣିଥିଲେ, ବ୍ୟାଟେଲ୍ ଆଉ ୱାର୍ ପଢ଼ିଥିବେ ଆପଣମାନେ। ତ କ'ଣ କ'ଣ ବ୍ୟାଟେଲ୍ ହେଇଛି, କ'ଣ କ'ଣ ୱାର୍ ହେଇଛି? ଯେତେବେଳେ ଆପଣଙ୍କ ବ୍ରିଟିଶ ମାନେ ଆସିଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା ଆପଣଙ୍କର 1600 ମସିହାରେ। ଧୀରେ ଧୀରେ ସେ ଆମର କ'ଣ ପାଇଁ ବ୍ୟାପାର କରିବାକୁ ଆସିଥିଲେ, ଟ୍ରେଡ୍ କରିବାକୁ ଆସିଥିଲେ। ଧୀରେ ଧୀରେ ସେମାନଙ୍କ ବ୍ୟବସାୟ ବଢ଼ିବା ସାଙ୍ଗେ ସାଙ୍ଗେ ସେମାନେ ସାରା ଭାରତରେ ପଲିଟିକାଲ ପାୱାର ନିଜ ହାତକୁ ନେବାକୁ ଲାଗିଲେ। ତାମାନେ କ'ଣ? ରାଜନୈତିକ ଶକ୍ତି ତାଙ୍କର ଉଭରିବାରେ ଲାଗିଲା। କେମିତି? ଯେମିତି ପର୍ତ୍ତୁଗିଜ ଆସିଥିଲା, ଡଚ୍ ଆସିଥିଲା, ବ୍ରିଟିଶ ଆସିଥିଲା, ଡାନିଶ ଆସିଥିଲା, ଫ୍ରେଞ୍ଚ ଆସିଥିଲା। ପାଞ୍ଚଟା କମ୍ପାନୀ ଇଣ୍ଡିଆକୁ ଆସିଥିଲା ଟ୍ରେଡ଼ିଂ ପାଇଁ। ବଟ୍ ଲାଷ୍ଟକୁ ଗୋଟେ କଣ୍ଟ୍ରି ରହିଥିଲା। କିଏ? କେବଳ ବ୍ରିଟିଶର। ବ୍ରିଟିଶର ସମସ୍ତଙ୍କୁ ହରାଇ ଦେଇଥିଲେ। ପର୍ତ୍ତୁଗିଜକୁ ହରାଇଦେଲେ, ଡଚ୍କୁ ହରାଇଦେଲେ, ଡାନିଶକୁ ହରାଇଦେଲେ ଆଣ୍ଡ ଫ୍ରେଞ୍ଚକୁ ହରାଇଦେଲେ। ସମସ୍ତଙ୍କୁ ହରାଇଲେ। ତାଙ୍କ ତାଙ୍କ ଭିତରେ କ'ଣ ଯୁଦ୍ଧ ହେଲା, ତାଙ୍କର ସେସବୁ ବ୍ୟାଟେଲ୍ ପଢ଼ିବା। ତା ସାଙ୍ଗରେ କ'ଣ ହେଲା? ଭାରତରେ ଯେତିକି ରିଜନାଲ୍ ଷ୍ଟେଟ୍ ଥିଲା, ପ୍ରିନ୍ସଲି ଷ୍ଟେଟ୍ ଥିଲା, ଯେମିତିକି ଅବଧ ହଉ, ବଙ୍ଗାଲ ହଉ, ମୈସୁର ହଉ, ମରାଠା ହଉ, ଶିଖ ହଉ, ଆଫଗାନ ହଉ, ସମସ୍ତଙ୍କ ସହିତ ମଧ୍ୟ ବ୍ରିଟିଶର ଯୁଦ୍ଧ କରିଥିଲେ ଆଉ ସାରା ଭାରତର ଶକ୍ତିକି ନିଜ ହାତକୁ ନେଇଥିଲେ। ସେଇ ହିଷ୍ଟୋରିକାଲ କ'ଣ କ'ଣ ବ୍ୟାଟେଲ୍ ହେଇଥିଲା, ସେ ବ୍ୟାଟେଲ୍ ସମ୍ବନ୍ଧୀୟ କ'ଣ କ'ଣ ସୂଚନା ଅଛି, କିଏ ଜିତିଥିଲା, କିଏ ହାରିଥିଲା, ସେଇଟା ଆମ ଏକ୍ଜାମ୍ ଓରିଏଣ୍ଟେଡ଼ରୁ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଆଜି ଦେଖିବା ଆଜିର ଟପିକ୍ରେ କ'ଣ କ'ଣ ୱାର୍ ଅଛି। ତ ଯଦି ମୁଁ କହିବାକୁ ଚାହିଁବି, ଆପଣଙ୍କର ଦୁଇଟା ୱାର୍ କଥା ମନେ ରଖିବେ, 1757 ପଲାସୀ ଯୁଦ୍ଧ, 1764 ବକ୍ସର ଯୁଦ୍ଧ, ଯିଏକି ଭାରତର ଇତିହାସକୁ ବଦଳାଇଥିଲା। Because 1757ରେ ବଙ୍ଗାଲରୁ ଜିତିବା, 1764ରେ ବକ୍ସର ଯୁଦ୍ଧରେ ଜିତିବା ଭାରତରେ ରାଜନୈତିକ ଶକ୍ତିକି ବ୍ରିଟିଶମାନଙ୍କ ହାତକୁ ମଜବୁତ କରିଥିଲା। ଯେମିତି ତ ଫାଷ୍ଟ ହିଷ୍ଟୋରିକାଲ ବ୍ୟାଟେଲ୍ ଥିଲା କ'ଣ ନା ବ୍ୟାଟେଲ୍ ଅଫ୍ ପଲାସି। ପଲାସି ଯୁଦ୍ଧ 23 ଜୁନ୍ 1757 ହେଇଥିଲା। ମନେ ରଖିବେ, ମୁଁ ଏଠି ଡେଟ୍ ମେନସନ୍ କରିନି। ପଲାସି ଯୁଦ୍ଧର ଡେଟ୍ ହେଉଛି 23 June 1757। ବହୁତ ଥର ଓଏସ୍ର ଏକ୍ଜାମ୍ରେ ଆସିଛି, ବହୁତ ଥର OSSSCରେ ଆସିଛି, ବହୁତ ଥର ଏଏସ୍ଓରେ ମଧ୍ୟ ଆସିଛି। ଏଇ ଜିନିଷଟି ମନେ ରଖିବେ। ତ ଫାଷ୍ଟ ହିଷ୍ଟୋରିକାଲ ବ୍ୟାଟେଲ୍ ମନେ ରଖିବେ, 1757 ମସିହାରେ ହେଇଥିଲା ବ୍ୟାଟେଲ୍ ଅଫ୍ ପଲାସି, ଯେଉଁଥିରେ କି ବଙ୍ଗାଲର ନବାବ ଅବଧ, ବଙ୍ଗାଲର ନବାବ ଆପଣଙ୍କର ସିରାଜୁଦ୍ଦୌଲାଙ୍କ ସହିତ ବ୍ରିଟିଶରଙ୍କର ଯୁଦ୍ଧ ହେଇଥିଲା, ଯେଉଁଥିରେ ବ୍ରିଟିଶର ଆପଣଙ୍କର ଜିତିଥିଲେ। ଆଉ ଆପଣଙ୍କର ଫାଇନାଲି କ'ଣ ହେଲା? ବ୍ରିଟିଶର ତ ଜିତି ନଥିଲେ, ଜଣକୁ ମୀର କାସିମ ସେ ସେଠି କରେଇଥିଲେ, ଯେଉଁ ଆପଣଙ୍କର ମିର୍ଜାଫର ଜାଣିଥିବେ, ତାଙ୍କୁ କରେଇଥିଲେ। ବଟ୍ ସେ ଜାଗାରେ ଆପଣଙ୍କର କ'ଣ ହେଇଥିଲା ନା ହାରି ଯାଇଥିଲା, ଯେଉଁଟାକି ବ୍ୟାଟେଲ୍ ଅଫ୍ ପଲାସି ଫାଷ୍ଟ ବ୍ରିଟିଶରମାନଙ୍କର ହାତକୁ ଯାଇଥିଲା, ଆମର ଭାରତୀୟ ରାଜ୍ୟ କିଛି ଅଞ୍ଚଳ ଯାଇଥିଲା। ତାପରେ ଆପଣଙ୍କର ଆସିବ କ'ଣ ନା 1760 ମସିହାରେ ବ୍ୟାଟେଲ୍ ଅଫ୍ ୱାଣ୍ଡିବାସ୍। କାହା କାହା ସହିତ? ଯେମିତି ଯେଉଁ କଣ୍ଟ୍ରି ଆସିଥିଲେ ପର୍ତ୍ତୁଗିଜ, ଡଚ୍, ଫ୍ରେଞ୍ଚ, ଡାନିଶ, ତ ଫ୍ରେଞ୍ଚ ମାନଙ୍କ ସହିତ ଯୁଦ୍ଧ ହୋଇଥିଲା। କାହାର? ବ୍ରିଟିଶରମାନଙ୍କର, ଯେଉଁଟାକି ବ୍ୟାଟେଲ୍ ଅଫ୍ ୱାଣ୍ଡିବାସ୍ ନାଁରେ ଫେମସ୍ ଥିଲା 1760 ମସିହାରେ। ତାର ଫଳସ୍ୱରୂପ ଆପଣଙ୍କର ଟ୍ରିଟି ଅଫ୍ ପ୍ୟାରିସ୍ ଆସିଥିଲା। ତ ସବୁ ଟ୍ରିଟି ମୁଁ କମ୍ପାଇଲ୍ କରିକି ଆଉ ଗୋଟେ ଭିଡ଼ିଓ ଦେବି। ଏଥିରେ କେବଳ ୱାର୍ସ ଆଣ୍ଡ ବ୍ୟାଟେଲ୍ କଥା କହୁଛି। ତ ଫାଷ୍ଟ ଆପଣ କ'ଣ ମନେ ରଖିବେ? 1757 ମସିହାରେ ବ୍ୟାଟେଲ୍ ଅଫ୍ ପଲାସି ହେଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖିବେ। ଡେଟ୍ ମୁଁ ଏଇଠି ମେନସନ୍ କରୁଛି 23 ଜୁନ୍। ଠିକ୍ ଅଛି, ଡେଟ୍ ମେନସନ୍ କରୁଛି 23 ଜୁନ୍ 1757। ଠିକ୍ ଅଛି। ତାପରେ ଆପଣଙ୍କର କ'ଣ ଆସିଲା? ବ୍ୟାଟେଲ୍ ଅଫ୍ ୱାଣ୍ଡିବାସ୍। ମନେ ରଖିବେ, ବ୍ରିଟିଶରଙ୍କ ଆଉ ଫ୍ରେଞ୍ଚଙ୍କ ମଧ୍ୟରେ ହେଇଥିଲା 1760 ମସିହାରେ ବ୍ୟାଟେଲ୍ ଅଫ୍ ୱାଣ୍ଡିବାସ୍। ତାପରେ ଆସିଲା Third Battle of Panipat। Third Battle of Panipat କେବେ ହେଇଥିଲା? ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ ଆପଣଙ୍କର 14 ଜାନୁଆରୀ 1761 ମସିହାରେ ହେଇଥିଲା। 14 ଜାନୁଆରୀ 1761 ମସିହାରେ ହେଇଥିଲା ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ। ଏଇଟା ବି ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ତିନିଟା ୱାର୍ ମୁଁ ଆପଣଙ୍କୁ କହିଲି, 1757 ମସିହାର ୱାର୍ ଗୋଟେ, ତା ସାଙ୍ଗରେ ଆପଣଙ୍କର ବ୍ୟାଟେଲ୍ ଅଫ୍ ୱାଣ୍ଡିବାସ୍ କଥା କହିଲି, ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ କଥା କହିଲି। ଫୋର୍ରେ ଯଦି ଆସିବା, ବ୍ୟାଟେଲ୍ ଅଫ୍ ବକ୍ସର, ଯେଉଁଟାକି ଆପଣଙ୍କର 22 ଅକ୍ଟୋବର 1764 ମସିହାରେ ହେଇଥିଲା। କ'ଣ ନା ବ୍ୟାଟେଲ୍ ଅଫ୍ ବକ୍ସର, ଯେଉଁଥିରେ କି ଆପଣଙ୍କର ଟୋଟାଲି ଧୀରେ ଧୀରେ ବ୍ରିଟିଶରମାନଙ୍କ ହାତକୁ ପାୱାର ଯିବାକୁ ଟ୍ରାନ୍ସଫର ହେଇଥିଲା। ତ ଚାରିଟା ଡେଟ୍ ମନେ ରଖିବେ, ଯିଏକି ବ୍ରିଟିଶରମାନଙ୍କୁ ବହୁତ ସପୋର୍ଟ କରିଥିଲା ଆମ ଭାରତରେ ଗ୍ରୋ କରିବା ପାଇଁ। ତ ଗୋଟେ ହେଲା ବ୍ୟାଟେଲ୍ ଅଫ୍ ପଲାସି 23 ଜୁନ୍ 1757, ଗୋଟେ ହେଲା ବ୍ୟାଟେଲ୍ ଅଫ୍ ୱାଣ୍ଡିବାସ୍ ଯେଉଁଟା 1760, ଗୋଟେ ହେଲା 1761, 14 ଜାନୁଆରୀ 1761, third battle of Panipat. ଆଉ ଗୋଟେ ହେଲା 22 ଅକ୍ଟୋବର 1764, ବ୍ୟାଟଲ୍ ଅଫ୍ ବକ୍ସର। ଏ ଦୁଇଟା ଡେଟ୍ ମନେ ରଖିବେ, because ବହୁତ ଇମ୍ପୋର୍ଟାଣ୍ଟ। ବେଳେବେଳେ ପର୍ଟିକୁଲାର ଡେଟ୍ ବି ଏସବୁ ଏକ୍ଜାମ୍ରେ ପଚାରିଦିଏ। 22 ଅକ୍ଟୋବର 1764, ଠିକ୍ ଅଛି। ଏଇଟା ଆପଣଙ୍କର ବ୍ୟାଟଲ୍ ଅଫ୍ ପଲାସି। ଏଇଠି ମୁଁ ଲେଖିଦେଉଛି, ଏଇଟା ଆପଣଙ୍କର ବ୍ୟାଟଲ୍ ଅଫ୍ ପଲାସି, ଏଇଟା ଆପଣଙ୍କର ବ୍ୟାଟଲ୍ ଅଫ୍ ବକ୍ସର। ଏ ଦୁଇଟା ଡେଟ୍ ମନେ ରଖିବେ, because କୌଣସି ଜିନିଷର ଆପଣ ଡେଟ୍ ମନେ ରଖନ୍ତୁ ନ ରଖନ୍ତୁ, ଏ ଦୁଇଟାର ଡେଟ୍ ମନେ ରଖିବେ। ତ ବୁଝିଗଲେ, Battle of Plassey, Battle of Buxar, Battle of Wandiwash and third Battle of Panipat. ତାପରେ କ'ଣ ହେଲା? ବ୍ରିଟିଶରମାନେ ଭାରତରେ ଥିବା ଯେଉଁ ପ୍ରିନ୍ସଲି ଷ୍ଟେଟ୍, ମରାଠା ହଉ, ନିଜାମ ହଉ, ମୈସୁର ହଉ, ଶିଖ ହଉ, ସେମାନଙ୍କ ସହିତ ଯୁଦ୍ଧ କରିକି ଧୀରେ ଧୀରେ ତାଙ୍କ ଟେରିଟୋରି ହାତେଇବା ଲାଗିଥିଲା। ସେ ଷ୍ଟୋରି ତ ଆପଣମାନେ ଜାଣିଥିବେ, ତାହା ଉପରେ ଆମେ ଡିସ୍କସନ୍ କରିବାନି। ସେଇଠୁ ଆସିବା କ'ଣ ନା ଆଙ୍ଗ୍ଲୋ ମରାଠା ୱାର୍, ମାନେ ବ୍ରିଟିଶରଙ୍କର ମରାଠା ଯେଉଁ ଛତ୍ରପତି ଶିବାଜୀଙ୍କ ସେନାଙ୍କ ସହିତ ତିନିଥର ଯୁଦ୍ଧ ହେଇଥିଲା। ତ ସେ ତିନିଥର ଯୁଦ୍ଧ କେବେ କେବେ ହେଇଥିଲା? ଫାର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ ହେଇଥିଲା କେବେ ଆପଣଙ୍କର? 1775 ମସିହାରୁ 1782 ମସିହା। 1775 ମସିହାରୁ 1782 ମସିହା, ଯଦି ଆପଣଙ୍କର ମନେ ଥିବ, ୱାରେନ୍ ହେଷ୍ଟିଙ୍ଗସ୍ ଗଭର୍ଣ୍ଣର ଜେନେରାଲଙ୍କ ଟାଇମ୍ ପିରିୟଡ଼, ଠିକ୍ ଅଛି। ତାପରେ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ କେବେ ହେଇଥିଲା? 1803ରୁ 1805। କେବେ? 1803ରୁ 1805। ଆଣ୍ଡ ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ କେବେ ହେଇଥିଲା? 1817ରୁ 1818। ତ ବୁଝିଗଲେ, ତିନିଟା ଆଙ୍ଗ୍ଲୋ ମରାଠା ୱାର୍ ହେଇଛି। ଟୋଟାଲି ଆପଣଙ୍କର କେତେଟା ଆଙ୍ଗ୍ଲୋ ମରାଠା ୱାର୍ ହେଇଛି? ଟୋଟାଲି ଆପଣଙ୍କର ଯଦି ମୁଁ କହିବାକୁ ଯିବି ତ ଥ୍ରୀ ଆଙ୍ଗ୍ଲୋ ମରାଠା ୱାର୍ ହେଇଛି। ସେ ତିନିଟା ଆଙ୍ଗ୍ଲୋ ମରାଠା ୱାର୍ ଆପଣ ମନେ ରଖନ୍ତୁ କେବେ କେବେ ହେଇଥିଲା, ଭଲସେ ବୁଝିଥିବେ ଆପଣମାନେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଫାର୍ଷ୍ଟ ହେଇଥିଲା 75ରୁ 82, ଦେନ୍ 1803 1805, ତାପରେ 1817ରୁ 1818, ଯେଉଁଟାକି ଆଙ୍ଗ୍ଲୋ ମରାଠା ୱାର୍। ତାପରେ ଆମେ ଆସିବା କ'ଣ ଆଙ୍ଗ୍ଲୋ ମରାଠା ସହିତ ପରେ ଆମେ ଆସିବା ଆଙ୍ଗ୍ଲୋ ମୈସୁର ୱାର୍। ବ୍ରିଟିଶରଙ୍କର ମୈସୁର ମାନେ ଯେଉଁଥିରେ କି ହାଇଦର ଅଲି ଯିଏକି ଗ୍ରେଟ୍, ତାଙ୍କ ପୁଅ ଟିପୁ ସୁଲତାନ। ଯେଉଁ ଚାରିଟା ଯୁଦ୍ଧ ହେଇଥିଲା ମୈସୁର ସହିତ ଆପଣମାନେ ଜାଣିଥିବେ। ଫାର୍ଷ୍ଟ ଦୁଇଟାରେ ଆପଣଙ୍କର ହାଇଦର ଅଲି ଲଢ଼ିଥିଲେ ଆଣ୍ଡ ସେକେଣ୍ଡ ଦୁଇଟାରେ ଟିପୁ ସୁଲତାନ ଲଢ଼ିଥିଲେ, ଯେଉଁଟାକି ଫାର୍ଷ୍ଟ ଯୁଦ୍ଧରେ ହାଇଦର ଅଲି ଜିତି ଯାଇଥିଲେ ଆଣ୍ଡ ସେକେଣ୍ଡ ହାଇଦର ଅଲି ହାରିଥିଲେ ଆଣ୍ଡ ଫାଇନାଲ ଟିପୁ ସୁଲତାନ ମଧ୍ୟ ସବୁ ବ୍ୟାଟଲ୍ ହାରି ଯାଇଥିଲେ। ତ ଯେଉଁ ହିଷ୍ଟୋରିକାଲ ଆଙ୍ଗ୍ଲୋ ମୈସୁର ୱାର୍ ହେଇଥିଲା ଚାରିଟା, କେବେ ହେଇଥିଲା, ବାସ୍ ଡେଟ୍ ମନେ ରଖିବେ। ଆଉ ଫାର୍ଷ୍ଟ ଦୁଇଟା ବାପା ଲଢ଼ିଥିଲା, ସେକେଣ୍ଡ ଦୁଇଟା ପୁଅ ଲଢ଼ିଥିଲା। ଫାର୍ଷ୍ଟ ବ୍ୟାଟେଲରେ ହାଇଦର ଅଲି ଜିତି ଯାଇଥିଲା, ସେକେଣ୍ଡ ବ୍ୟାଟେଲରେ ହାଇଦର ଅଲି ହାରି ଯାଇଥିଲା ଆଣ୍ଡ ଏଗେନ୍ ଲାଷ୍ଟ ଦୁଇଟା ବ୍ୟାଟେଲରେ ମଧ୍ୟ ଟିପୁ ସୁଲତାନ ହାରି ଯାଇଥିଲା। ବାସ୍, ସେସବୁ ଷ୍ଟୋରି ଆପଣ ଜାଣିଛନ୍ତି। ତ ଆଙ୍ଗ୍ଲୋ ମୈସୁର ୱାର୍ ହେଇଥିଲା କେବେ କେବେ? 1767ରୁ 1769 ମସିହା ପର୍ଯ୍ୟନ୍ତ ଆପଣଙ୍କର ଫାର୍ଷ୍ଟ ୱାର୍ ହେଇଥିଲା। କେବେ? 1767ରୁ 1769 ମସିହା ପର୍ଯ୍ୟନ୍ତ ଫାର୍ଷ୍ଟ ୱାର୍ ହେଇଥିଲା। ସେକେଣ୍ଡ 1780ରୁ 1784 ହେଇଥିଲା ସେକେଣ୍ଡ, ଠିକ୍ ଅଛି। ଦୁଇଟା ସରିଗଲା, ହାଇଦର ଅଲି କାମ ସରିଗଲା। ତାପରେ ଆସିଲା କିଏ? 1789ରୁ 1792 ତା ପୁଅ ଟିପୁ ସୁଲତାନ। ଦେନ୍ ଏଗେନ୍ 1799ରେ ଆପଣଙ୍କର ଆସିଲା କ'ଣ ନା ଫୋର୍ଥ ୱାର୍, ଠିକ୍ ଅଛି। ଏଇଠି ମୁଁ ଆପଣଙ୍କୁ ଗୋଟେ କମ୍ପାଇଲ୍ ଦେଇଦେଉଛି ନା ଏ ଦୁଇଟା ଆପଣଙ୍କର କିଏ ଲଢ଼ିଥିଲା ନା ଟିପୁ ସୁଲତାନ ଲଢ଼ିଥିଲା। କିଏ ଲଢ଼ିଥିଲା ନା ଟିପୁ ସୁଲତାନ ଲଢ଼ିଥିଲା। ବୁଝିଗଲେ ନା? ଟିପୁ ସୁଲତାନ ଲଢ଼ିଥିଲା ଆପଣଙ୍କର ଆଙ୍ଗ୍ଲୋ ମୈସୁର। ତ କ'ଣ କ'ଣ ପଢ଼ିଲେ? ବ୍ୟାଟଲ୍ ଅଫ୍, ମୋ ସାଙ୍ଗରେ ରିଭିଜନ୍ କରନ୍ତୁ ମନେ ରଖିବା ପାଇଁ। ବ୍ୟାଟଲ୍ ଅଫ୍ ପଲାସି ହେଇଥିଲା 23 ଜୁନ୍ 1757 ହେଇଥିଲା, ସିରାଜୁଦ୍ଦୌଲା ହାରିଥିଲେ ବଙ୍ଗାଲରୁ। ତାପରେ ବ୍ୟାଟଲ୍ ଅଫ୍ ୱାଣ୍ଡିବାସ 1760 ଫ୍ରେଞ୍ଚଙ୍କ ସହିତ ହେଇଥିଲା। ଦେନ୍ ତାପରେ ଆପଣଙ୍କର ଆସିଲା କ'ଣ? 14 ଜାନୁଆରୀ 1761 ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ। ତାପରେ ଆପଣଙ୍କର କ'ଣ ହେଲା ନା ଆପଣଙ୍କର ବକ୍ସର ଯୁଦ୍ଧ 22 ଅକ୍ଟୋବର 1764 ମସିହାରେ ବ୍ୟାଟଲ୍ ଅଫ୍ ବକ୍ସର ହେଇଥିଲା, ଯେଉଁଟାକି ବ୍ରିଟିଶରମାନଙ୍କର ବ୍ୟାଟଲ୍ ହେଇଥିଲା। ତାପରେ ଆମେ ଆସିଲା କ'ଣ ନା ମରାଠା ୱାର୍ ତିନିଟା ହେଇଛି। ଗୋଟେ ହେଲା 1775ରୁ 1782, ଗୋଟେ 1803ରୁ 1805, ଗୋଟେ 1817ରୁ 1818। ତିନିଟା ୱାର୍ ହେଇଛି, ଠିକ୍ ଅଛି। ବୁଝିଗଲେ ତିନିଟାଙ୍କ। ତାପରେ ଆସିଲା ଆଙ୍ଗ୍ଲୋ ମୈସୁର ୱାର୍, ଯେଉଁଥିରେ ମୈସୁରର ଦୁଇଟା ଯୁଦ୍ଧ ହାଇଦର ଅଲି, ଦେନ୍ ହାଇଦର ଅଲି ମଲା ପରେ ଟିପୁ ସୁଲତାନ। ଫାର୍ଷ୍ଟ ହେଇଛି 1767ରୁ 1769, ଯେଉଁଥିରେ ହାଇଦର ଅଲି ଜିତି ଯାଇଥିଲା, ମୈସୁର ଜିତିଥିଲା, ବ୍ରିଟିଶର ହାରି ଯାଇଥିଲେ। ଆଣ୍ଡ ଏଗେନ୍ ତିନିଟାରେ ଆପଣଙ୍କର କ'ଣ ନା ବ୍ରିଟିଶର ଜିତି ଯାଇଥିଲେ। ଗୋଟେ 1780ରୁ 84, ଗୋଟେ 1789ରୁ 92, ଗୋଟେ 1799ରେ। ଲାଷ୍ଟ ଦୁଇଟା ଟିପୁ ସୁଲତାନ, ଏଗେନ୍ ଦୁଇଟା ଏଠି। କ'ଣ କ'ଣ ଟ୍ରିଟି ହେଇଥିଲା, ମୁଁ ସେ ଟ୍ରିଟି ଆପଣଙ୍କର ନେକ୍ସଟ କ୍ଲାସ୍ରେ ଗୋଟେ ସର୍ଟ ଭିଡ଼ିଓରେ ବନେଇଦେବି, ଠିକ୍ ଅଛି। ତାପରେ ଆମେ ଆସିବା କେଉଁଠିକି ନା ଆଙ୍ଗ୍ଲୋ ଶିଖ ୱାର୍। ଶିଖମାନଙ୍କ ଷ୍ଟୋରି ଆସେ, ଯେଉଁଠି କୋହିନୂର ହୀରା କଥା ଆସେ, ଯେଉଁଠି ରଞ୍ଜିତ ସିଂ କଥା ଆସେ, ଯେଉଁଠି ଖରକ ସିଂ ଆସେ, ଗୁରୁ ନାନକଙ୍କ କଥା ଆସେ, ଗ୍ରନ୍ଥ ସାହିବ କଥା ଆସେ। ସବୁ ଜିନିଷ ମୁଁ ଆପଣଙ୍କୁ ପଢ଼େଇ ସାରିଛି। ଆଉ ତ ସମୟ ନାହିଁ ସେସବୁ ଜିନିଷ ଉପରେ ଡିସ୍କସନ୍ କରିବାକୁ, because ସେସବୁ ଜିନିଷ ମୁଁ ପଢ଼େଇଛି। ଯାହାକୁ ଦେଖିବାର, ଯାହା ପାଖରେ ସମୟ ଅଛି, then they can go playlist, but ମୁଁ ଏତିକି ସଜେସନ୍ କରିବି, ଆଉ ସମୟ ନାହିଁ। 7 ଡେଜ୍ରେ ଆପଣ ପଢ଼ିକି 30ଟା 32ଟା କ୍ଲାସ୍ ହିଷ୍ଟ୍ରି କମ୍ପ୍ଲିଟ୍ କରିବା, that is not possible, ଠିକ୍ ଅଛି। ସର୍ଟ ପିରିୟଡ଼ରେ କ'ଣ ହେଇପାରିବ ଦେଖନ୍ତୁ। ଆଙ୍ଗ୍ଲୋ ଶିଖ ୱାର୍, ଦୁଇଟା ଶିଖ ୱାର୍ ହେଇଛି, ମନେ ରଖିବେ, ଦୁଇଟା ଶିଖ ୱାର୍। ଫାର୍ଷ୍ଟ ଶିଖ ୱାର୍ ଆପଣଙ୍କର ହେଇଛି 1845ରୁ 1846, ଫାର୍ଷ୍ଟ ଶିଖ ୱାର୍, ଠିକ୍ ଅଛି। ଆଣ୍ଡ ସେକେଣ୍ଡ ଶିଖ ୱାର୍ କେବେ ହେଇଛି? 1848ରୁ 1849। ବାସ୍, ମନେ ରଖିବେ, ଦୁଇଥର ଆଙ୍ଗ୍ଲୋ ଶିଖ ୱାର୍ ହେଇଛି ଆପଣଙ୍କର। ଗୋଟେ ହେଇଛି 1845ରୁ 46, ଗୋଟେ 1848ରୁ 49। ତାପରେ ଆସିବା ସେଇ ଟାଇପ୍ର ଆଫଗାନିଙ୍କ ସହିତ ବ୍ରିଟିଶରମାନଙ୍କ ଦୁଇଥର ଯୁଦ୍ଧ ହେଇଛି, ଆଙ୍ଗ୍ଲୋ ଆଫଗାନ ୱାର୍।
ତିନିଟା ହେଇଛି। କ'ଣ କ'ଣ? ଗୋଟେ 1839ରୁ ଗୋଟେ 1842, ଗୋଟେ ହେଲା First Anglo Afghan War। Then second ହେଉଛି 1878ରୁ 1880, Second Anglo Afghan War। Then third ହେଉଛି 1919ରେ ଥାର୍ଡ଼ ଆଙ୍ଗ୍ଲୋ ଆଫଗାନ ୱାର୍। ବୁଝିଗଲେ ତ? ଆ ଦେହରୁ ଇମ୍ପୋର୍ଟାଣ୍ଟ କ'ଣ, କେଉଁ କେଉଁ ଜିନିଷ ମନେ ରଖିବାକୁ ଆମକୁ ଅଛି? ମୁଁ ତ ସବୁ ଯାକ ବ୍ୟାଟେଲ୍ ଆପଣଙ୍କୁ ଗୋଟେ ଜାଗାରେ ଲେଖିଦେଲି। ବାସ୍ Anglo Nepal War, Anglo Burmese War ପଚାରିବାର କେହି ପଚାରିବେନି ଆପଣଙ୍କୁ, ବାସ୍ ଏତିକି ସଫିସିଏଣ୍ଟ ଆପଣଙ୍କ ୱାର୍ରେ। ତ କ'ଣ କ'ଣ ଆଦେହରୁ ଆମେ ମନେ ରଖିବୁ? I think ଯିଏ ସବୁ ମନେ ରଖିବ ମନେ ରଖିବ, ବଟ୍ ସବୁଠାରୁ ମୋଷ୍ଟ ଏକ୍ସପେନ୍ସିଭ୍ ହେଉଛି ଆପଣଙ୍କର ଆଙ୍ଗ୍ଲୋ ମରାଠା ୱାର୍। ଏଇଟା ଆପଣ କେବେ ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଏ ଚାରିଟା ତ କେବେ ବି ଭୁଲିବେନି। ଆଉ ଏଇ ଚାରିଟାର ଯେଉଁ ଡେଟ୍ କହିଲି, ଯେମିତିକି Battle of Plassey, Third Battle of Panipat, Battle of Buxar। ୱାଣ୍ଡିୱାସ୍ର date ମନେ ରହୁ ନ ରହୁ, ବଟ୍ ଏ ତିନିଟାର ଡେଟ୍ ଭୁଲିବେନି, ଯେମିତିକି 23 ଜୁନ୍ 1757, 14 ଜାନୁଆରୀ 1761, 22 ଅକ୍ଟୋବର 1764। ତିନିଟାଙ୍କ ଡେଟ୍ ମନେ ରଖିବେ। ତାପରେ ଆଙ୍ଗ୍ଲୋ ମୈସୁର ୱାର୍ ଚାରିଟାଙ୍କ ମନେ ରଖିବେ, ଠିକ୍ ଅଛି? ତିନିଟାଙ୍କ ମନେ ରଖିବେ। ତା ସାଙ୍ଗରେ ଆଙ୍ଗ୍ଲୋ ଶିଖ ୱାର୍ ମନେ ରଖିବେ। ଆଙ୍ଗ୍ଲୋ ଆଫଗାନ ୱାର୍ ଆପଣ ମେ ବି ମନେ ରଖିପାରନ୍ତି, ନ ରଖିପାରନ୍ତି, ବଟ୍ ଯାହା ବି ଏ ଓରିଏଣ୍ଟେଡ଼ରେ ମୁଁ କହିଲି, ସବୁ ଜିନିଷ ଆପଣମାନେ ମନେ ରଖିବେ। ତ ବୁଝିଗଲେ? ଅଲ୍ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ଆଉ ଅଲ୍ ଇମ୍ପୋର୍ଟାଣ୍ଟ ୱାର୍ ମଡ଼ର୍ଣ୍ଣ ହିଷ୍ଟ୍ରିରୁ ମୁଁ ଆପଣଙ୍କୁ ଆଜି ପଢ଼େଇଦେଲି, ଠିକ୍ ଅଛି? ଦେନ୍ ନେକ୍ସଟ ଆହୁରି ଏଇଭଳିଆ ସବୁ ସର୍ଟ ସର୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ, ଯେଉଁଟାକି ଆପଣମାନଙ୍କୁ ବୁଷ୍ଟ କରିବ ଏସବୁ ପୂର୍ବରୁ ଯିବା ପାଇଁ। Don't worry, ମୁଁ ଆପଣମାନଙ୍କ ସହିତ ଅଛି। ଦେନ୍ କଣ୍ଟିନ୍ୟୁ। ଆଉ ଯିଏ ବି ଭିଡ଼ିଓଟିକୁ ଦେଖି ଏନ୍ଜୟ କଲେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଟେଲିଗ୍ରାମ ଚ୍ୟାନେଲର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, OPSC ASO 360 search କରିପାରିବେ, ଜଏନ୍ କରନ୍ତୁ। ତା ଦେହରେ ବହୁତ କିଛି ଜିନିଷ ଅଛି, ଠିକ୍ ଅଛି? ତାକୁ ମଧ୍ୟ ଜଏନ୍ କରନ୍ତୁ। Then bye bye, take care। ଆର ସ୍କ୍ରିନସଟ୍ ନେଇଯାଆନ୍ତୁ, ନୋଟ୍ସ ବନେଇ ଦିଅନ୍ତୁ। ପୁଣି ଦେଖା ହେବ ଏଇଭଳିଆ ଗୋଟେ ନ୍ୟୁ ସର୍ଟ ଟପିକ୍ ଭିଡ଼ିଓରେ।